Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ ହେଲା, ଯଦି ଜଣେ କୌଣସି ଗୋଟେ ସୁଟ୍ ଫାଇଲ୍ କରୁଛି କୋର୍ଟରେ, ତା'ର ଯେଉଁ କ'ଣ ବେଶୀ ସମୟ ଯେଉଁଥିରେ ଯାଉଛି, ସେ ମ୍ୟାଟରଟା ହେଲା କ'ଣ service of summon, service of copy, ଏଇଗୁଡ଼ା ଯେଉଁଗୁଡ଼ାକ ନୋଟିସ୍ ଯେଉଁଟା କହୁଛନ୍ତି, ଏଗୁଡ଼ାକ ଯେତେବେଳେ ସର୍ଭିସ୍ ହେଉଛି, ଏ ଭିତରେ ବହୁତ ଗୁଡ଼ା ଟାଇମ୍ ଯାଉଛି। ସାଧାରଣତଃ ଅପୋଜିଟ୍ ପାର୍ଟି ହେଉ ବା ଯେଉଁ ଡିଫେଣ୍ଡାଣ୍ଟ ମାନେ ହୁଅନ୍ତୁ, ସେମାନେ କ'ଣ କରନ୍ତି, ଇଣ୍ଟେନ୍ସନାଲି ନୋଟିସ୍ଟାକୁ ଧରିବେନି, ତା'ର ବିଭିନ୍ନ ପ୍ରକାର ଆଳ ଦେଖେଇକି ନୋଟିସ୍ଟାକୁ ଧରିବେନି, ପରେ କୋର୍ଟରେ କମ୍ପ୍ଲେନ୍ କରିବେ, ନାଇଁ ଆମେ ନୋଟିସ୍ ଆମ ପାଖକୁ ସର୍ଭିସ୍ ହେଇନି। ତେଣୁ ତା'ର ଯେଉଁ ପ୍ରୋଭିଜନ୍ ଗୁଡ଼ାକ ଅଛି, ନୋଟିସ୍ କେମିତି ସର୍ଭିସ୍ ହେବ ବା ଆମର ସିଭିଲ୍ ପ୍ରୋସିଡ଼ିଓର କୋଡ଼ରେ ଯେଉଁ ଯେଉଁ ପ୍ରୋଭିଜନ୍ ଗୁଡ଼ାକ ଅଛି, ତାରି ଉପରେ ମୁଁ ଆଜି ଆଲୋଚନା କରିବି। ଦ୍ୱିତୀୟତଃ, ପର୍ଟିକୁଲାର ଏଇ କ'ଣ ସର୍ଭିସ୍ ଅଫ୍ ସମନ ଉପରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ଗୋଟେ ରାୟ ଆସିଛି। ମ୍ୟାଟରଟା ଗୋଟେ କ'ଣ ଡିଭୋର୍ସ କେସ୍ ଉପରେ ଥିଲା, ସେଇଟା ଏତେ କ'ଣ ଇମ୍ପୋର୍ଟାଣ୍ଟ ନୁହଁ। ମ୍ୟାଟର ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି, ଯଦି ଜଣେ ସର୍ଭିସ୍ ସରି ଯଦି ଜଣେ ସମନ ରିସିଭ୍ ନ କରୁଛି ବା ଇଣ୍ଟେନ୍ସନାଲି ଆଭଏଡ଼ କରୁଛି, ସେ କ୍ଷେତ୍ରରେ ଆପଣଙ୍କ ପାଖରେ କ'ଣ ପ୍ରୋଭିଜନ୍ ଅଛି, କେଉଁ କେଉଁ ପ୍ରୋଭିଜନ୍ ଅନୁସାରେ ଆପଣ ତାକୁ ବା କୋର୍ଟ ପାଖରେ କ'ଣ ପ୍ରୋଭିଜନ୍ ଅଛି, କୋର୍ଟ କେଉଁ କେଉଁ ପରିସ୍ଥିତିରେ ତାକୁ କ'ଣ ନୋଟିସ୍ ସର୍ଭଡ ବୋଲି ବା ଡେଲିଭର୍ଡ଼ ବୋଲିକି ଧରାଯିବ ଆଉ ଆପଣଙ୍କର କେସ୍ଟା ଆଗେଇ ପାରିବ। ଓକେ, ତଳେ ନମ୍ବର ଦେଇଛି, ଯଦି ଆପଣଙ୍କର କୌଣସି ଲ୍ୟାଣ୍ଡ ରେକର୍ଡ଼ ଭେରିଫିକେସନ୍ ହେଉ ବା ଅନ୍ୟ କୌଣସି କନସଲଟେସନ୍ ହେଉ, ରାତି 8ଟାରୁ 10ଟା ଭିତରେ ଆପଣ ମୋତେ ଫୋନ୍ କରିପାରିବେ। ସବୁ ପାଇଁ ମୁଁ ଫିସ୍ ଚାର୍ଜ କରୁଛି, ଫ୍ରି ଅଫ୍ କଷ୍ଟ ନୁହଁ। ଓକେ, ଚ୍ୟାନେଲକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନୂଆ ଭିଉଅର୍ ମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମ୍ୟାଟର୍ ହେଲା ବ୍ରହ୍ମପୁରରୁ ଜଣେ ଇଏ ଆପିଲାଣ୍ଟ ଯିଏ ଅଛନ୍ତି, ଜଣେ ସ୍ତ୍ରୀ ଲୋକ ମାନେ ହାଇକୋର୍ଟଙ୍କ ଆଗରେ ଆଜି ଅପିଲ କରିଛନ୍ତି। ତାଙ୍କର କେତେ ଗୁଡ଼ା ଗୋଟେ କ'ଣ ଡିଭୋର୍ସ କେସ୍ ଗୋଟେ ଥିଲା, ଆଉ ତା'ର ଗୋଟେ 2015ରେ ଗୋଟେ ଅର୍ଡ଼ର ପାସ୍ ହେଲା, ଆଉ ସେଇ ଅର୍ଡ଼ର ବଳରେ ତାଙ୍କର ଡିଭୋର୍ସ ହେଇଗଲା। ତାରିକୁ କ'ଣ ତାରି ଉପରେ ସେ ଚ୍ୟାଲେଞ୍ଜ କରିକି ବର୍ତ୍ତମାନ ମାନ୍ୟବର ହାଇକୋର୍ଟକୁ ଆସିଛନ୍ତି। ତେଣୁ ମ୍ୟାଟରଟା ତ ଆମ ପାଇଁ ଏତେଟା ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଇମ୍ପୋର୍ଟାନ୍ସ ହେଲା ଯେ ଇଏ କପି ସରି ସମନ ଯେଉଁ ସର୍ଭିସ୍ ହେଇଛି, ତା ଉପରେ କ'ଣ କ'ଣ ରିମାର୍କ ସବୁ ଦେଇଛନ୍ତି ମାନ୍ୟବର ହାଇକୋର୍ଟ, ଆଉ କେଉଁ କେଉଁ ରେଫରେନ୍ସ ଗୁଡ଼ା ସବୁ ୟୁଜ୍ ହେଇଛି। ଯେମିତିକି ଆମର 1989 ମସିହାଠୁ ନେଇକି 1989ରେ ଗୋଟେ ଡିସିସନ୍ ଥିଲା, ସୁପ୍ରିମକୋର୍ଟର ଗୋଟେ ଡିସିସନ୍ ଥିଲା, ପ୍ଲସ୍ 2014ରେ ବି ଯେଉଁ ଡିସିସନ୍ ଆସିଥିଲା ପର୍ଟିକୁଲାର ଏଇ ଡେଲିଭରି ନେଇକି କ'ଣ ସମନ ଡେଲିଭରି ଉପରେ, ସେଗୁଡ଼ାକ ଆଜି ମୁଁ ଆଲୋଚନା କରିବି। ଆମର ସିଭିଲ୍ ପ୍ରୋସିଡ଼ିଓର କୋଡ଼୍ 1908 ହିସାବରେ ସାଧାରଣତଃ ଆମର ଯେଉଁ ଅଛି ଅର୍ଡ଼ର 5, ଅର୍ଡ଼ର 5 ଆଉ ରୁଲ୍ ବହୁତ ଗୁଡ଼ାକ, ଯେମିତିକି 9, 17, 19, 20, ଏସବୁରେ ପ୍ରାବଧାନ ଅଛି କେମିତି ବା କୌଣସି କେଉଁ ଉପାୟରେ ଆମର ନୋଟିସ୍ ହେଉ ବା ସମନ ହେଉ ଡେଲିଭରି କରାଯିବ ବା ଡେଲିଭରି ହେଇଛି ବୋଲି ଧରାଯିବ। ଦେଖନ୍ତୁ, ଅର୍ଡ଼ର 5 ରୁଲ୍ ଯେତେ ଗୁଡ଼ାକ ଯେଉଁ ପ୍ରୋଭିଜନ୍ ଗୁଡ଼ାକ ସବୁ ରହିଲା, ସେଟା କେବଳ କ'ଣ ବୁଝାଉଛି ଯେ ଯେଉଁ ପ୍ରୋସିଡ଼ିଓର ଟୁ ଫଲୋ, କେଉଁ ପରିସ୍ଥିତିରେ ବା କେଉଁ କ'ଣଟା ହେଲେ ତା'ର ନେକ୍ସଟ ଷ୍ଟେପ୍ଟା କ'ଣ ହେବ। ଗୋଟେ ଯଦି ଜଣେ ଇଣ୍ଟେନ୍ସନାଲି ନ ଧରୁଛି, ଗୋଟେ ସମନ କୋର୍ଟରୁ ଗଲା, ସେ କେତେ ଗୁଡ଼ା ଉପାୟରେ ଯାଇପାରୁଛି। ଦେଖନ୍ତୁ, ଗୋଟେ ହେଲା ଆପଣଙ୍କର ରେଜିଷ୍ଟର୍ଡ଼, ମାନେ ଯେଉଁଟାକି ନର୍ମାଲ୍ ଫ୍ରିକ୍ୱେଣ୍ଟ ୟୁଜ୍ ଯେଉଁଟା ହୁଏ, ସେ ହେଉଛି କ'ଣ ଆମର ରେଜିଷ୍ଟର୍ଡ଼ ପୋଷ୍ଟ ୱିଥ୍ ଏଡି ବା ସ୍ପିଡ଼ ପୋଷ୍ଟ ୱିଥ୍ ଏଡି। ସେଥିରେ ନର୍ମାଲି କୋର୍ଟ ସମନ ପଠାଏ। ଯଦି ବହୁତ କେସ୍ରେ କ'ଣ ପାର୍ଟିମାନେ ଇଣ୍ଟେନ୍ସନାଲି ସମନକୁ ଧରିବେ ନାହିଁ ଆଉ ପୋଷ୍ଟମ୍ୟାନକୁ କହିଦେବେ, ନାଇଁ, ଆପଣ ଲେଖିଦିଅନ୍ତୁ ଯେ ସେ ନାହାନ୍ତି। ତେଣୁ ପୋଷ୍ଟ ପିଅନ ବହୁତ କେସ୍ରେ କ'ଣ କରେ, ଲେଖିଦିଏ, ତା'ର ରିମାର୍କ ଲେଖିକି ଦେଇଦିଏ, party absent, party not, address not found, ବା ବହୁତ ତଥାପି ଲେଖେ ରିଫ୍ୟୁଜ୍ ଟୁ ରିସିଭ୍, ଆହୁରି ଏମିତି ବହୁତ ପ୍ରକାର ତା ରିମାର୍କ ଦେଇକି ପୋଷ୍ଟ ପିଅନ ଚିଠିଟାକୁ ବା ନୋଟିସ୍ ବା ସମନଟାକୁ ଫେରାଇ ଦିଏ। 2014ରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଡିସିସନ୍ ଦେଇ କହିଥିଲେ ଯେ ଯଦି କୌଣସି ନୋଟିସ୍ ଗୋଟେ ପାର୍ଟିକୁ ସର୍ଭ ହେଇଛି ଆଉ ସିଏ ଯଦି ରେଜିଷ୍ଟର୍ଡ଼ ପୋଷ୍ଟ ୱିଥ୍ ଏଡି ବା ପ୍ରପର୍ ପ୍ରୋସିଡ଼ିଓର ଫଲୋ କରାହେଇଛି, ତା'ର ଯଦି ଆଡ୍ରେସ୍ ଠିକ୍ ଲେଖା ହେଇଛି, ସବୁ ଠିକ୍ଠାକ୍ ଯଦି ହେଇକି ତାକୁ କ'ଣ ପୋଷ୍ଟ କରାହେଇଛି, ତାହେଲେ ସେ କେସ୍ରେ ମାନେ ଆକ୍ନୋଲେଜମେଣ୍ଟର ଅଭାବ ସତ୍ତ୍ୱେ ବି ତାକୁ ଧରାଯିବ ଯେ ସେ ନୋଟିସଟା ଡେଲିଭର ହେଇଛି ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ। ଦେଖନ୍ତୁ, ଆମର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ସେକ୍ସନ୍ 114 ହିସାବରେ ଠିକ୍ ଏଇ ଟାଇପ୍ର ସେକ୍ସନ୍ 114 ବି କହୁଛି, ଯଦି ସବୁ ଠିକ୍ଠାକ୍ ବା ପୋଷ୍ଟ ହେଇଛି ବା ଆଡ୍ରେସ୍ରେ ଠିକ୍ ପ୍ରପର୍ ଆଡ୍ରେସ୍ରେ ପଠା ହେଇଛି, ଯଦି ଏପଟରୁ କୋର୍ଟ ତରଫରୁ ବା କୌଣସି ଭୁଲ ଭାଲ ନ ହେଇଛି, ତାହେଲେ ଆକ୍ନୋଲେଜମେଣ୍ଟ ଆସୁ, ମାନେ ଜଣେ ରିସିଭର ପ୍ରମାଣ ହଉ ବା ନ ହଉ, ସେଟା ରିସିଭ୍ ହେଇଛି ବୋଲି ବା ଡେଲିଭର ହେଇଛି ବୋଲିକି ପ୍ରମାଣ ହେଇଯିବ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ସେକ୍ସନ୍ 114 ହିସାବରେ। ସେମିତି ଗୋଟେ ଆମର ଜେନେରାଲ କ୍ଲଜେସ୍ ଆକ୍ଟ 1897, ତାର ସେକ୍ସନ୍ 27 ହିସାବରେ ଏକ୍ଜାକ୍ଟ ଏଇ ମିନିଂଟା ବାହାରୁଛି। ତା ଛଡ଼ା ଦେଖନ୍ତୁ, ଆମର କୋର୍ଟ ସ୍ପେଶାଲ ମେସେଞ୍ଜର ପଠେଇକି ବି ସର୍ଭିସ୍ କରେ କେଉଁଟାକୁ, ସମନ ବା ନୋଟିସ୍କୁ। ତେଣୁ ସ୍ପେଶାଲ ମେସେଞ୍ଜର ଯାଇକି ବି ଏଇଟା ଡେଲିଭର ହେଇପାରିବ। ଦ୍ୱିତୀୟ କଥା ଦେଖନ୍ତୁ, ଆମର ଅର୍ଡ଼ର 5 ରୁଲ୍ 9(5 ହିସାବରେ, ରୁଲ୍ 9 କ୍ଲଜ୍ 5 ହିସାବରେ ଯଦି ଠିକ୍ଠାକ୍ ସବୁ ପୋଷ୍ଟେଜ୍ ଫୋଷ୍ଟେଜ୍ ଠିକ୍ ଅଛି, ଆଡ୍ରେସ୍ ଯାହା କ'ଣ ପ୍ଲେଣ୍ଟରେ ଦିଆହେଇଛି ଆଡ୍ରେସ୍, ଦେଖନ୍ତୁ, ପ୍ଲେଣ୍ଟରେ ଯେଉଁ ଆଡ୍ରେସ୍ଟା ଦିଆଯାଇଛି ତା'ର CPC କ'ଣ ଅର୍ଡ଼ର 6 ରୁଲ୍ 14A ହିସାବରେ ସେଟା କରେକ୍ଟ ବୋଲି ଧରାଯିବ, କୋର୍ଟ ତାକୁ କରେକ୍ଟ ବୋଲି ଧରିବ। ଠିକ୍ ଅଛି। ଯେ ସ୍ପେଶାଲ ମେସେଞ୍ଜର ବି ଯଦି ମେସେଜ୍ ନେଇକି ବା ନୋଟିସ୍ ନେଇକି ଯାଉଛି, ସେଠି ବହୁତ କେସ୍ରେ ଇଣ୍ଟେନ୍ସନାଲି କ'ଣ କୋର୍ଟ ମେସେଞ୍ଜରକୁ ବି ରିଫ୍ୟୁଜ୍ କରନ୍ତି ନେବା ପାଇଁ, ମାନେ ନାହାନ୍ତି ବା ଘରେ ନାହାନ୍ତି ବା ଆମେ ଧରିବୁନୁ, ବା ଫ୍ୟାମିଲି ଲୋକ ବି କହିବେ ନାଇଁ, ଆମେ ଜାଣିନୁ କିଛି, ଆମେ ସେସବୁ ଜିନିଷ କିଛି ଆକ୍ସେପ୍ଟ କରିବୁନୁ, ଇଏ କରିବୁନୁ। ସେ କେସ୍ରେ ଆମର କ'ଣ ସେଇ ଅର୍ଡ଼ର 5 ରୁଲ୍ 17 ସେ ହିସାବରେ ସେ ଯେଉଁ ନୋଟିସ୍ ବା ସମନକୁ ତାଙ୍କ ଦୁଆର ମୁହଁରେ ବା କାନ୍ଥ ବାଡ଼ରେ ତାକୁ ଆଫିକ୍ସ ବି କରିବା ପାଇଁ କୋର୍ଟର ପରମିସନ୍ ରହୁଛି। ତା ଛଡ଼ା ଆଉ ଗୋଟେ ପ୍ରୋଭିଜନ୍ ବି ରହୁଛି, ସେଟା ଅବଶ୍ୟ ବହୁତ କ'ଣ ଏକ୍ସେପସନାଲ୍ କେସ୍ରେ କୋର୍ଟ ଏ ପରମିସନ୍ଟା ଦିଏ। ନର୍ମାଲି ଯେଉଁଟା ଦେଖନ୍ତୁ, ମନେ କରନ୍ତୁ ଗୋଟେ ଲୋକ ବହୁତ ଦୂରରେ ଅଛି ବା କେଉଁଠି ଆବସେଣ୍ଟ ଅଛି, ତା'ର ହ୍ୱେର୍ ଆବାଉଟ୍ କାହାକୁ ଜଣା ନାହିଁ ବା କ'ଣ ତାକୁ କୌଣସି ପ୍ରକାର ନୋଟିସ୍ ସର୍ଭିସ୍ କରିହେବ ନାହିଁ। ଏଇ ଟାଇପ୍ର ସିଚୁଏସନ୍ରେ ଆମର ଯେଉଁ ଅର୍ଡ଼ର 5 ରୁଲ୍ 20ଟାକୁ ଆପ୍ଲାଏ କରିହେବ, ଯେଉଁଟାକି କ'ଣ ପେପର ପବ୍ଲିକେସନ୍ ଯେଉଁଟା କହୁଛନ୍ତି, ଯେଉଁଟାକି କ'ଣ ନର୍ମାଲି ପବ୍ଲିକ୍ ପବ୍ଲିକେସନ୍ ଯେଉଁଟା କୁହାହେଉଛି। ଏଥିରେ ପେପରରେ ବି ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଇପାରିବେ, ସେ ପେପର କଟିଂ କୋର୍ଟରେ ଡିପୋଜିଟ୍ ହେଇପାରିବ। ହଁ, ଏସବୁର ଆଲୋଚନାର ତାତ୍ପର୍ଯ୍ୟ ଏଇଆ ହେଲା ଯେ ମନେ କରନ୍ତୁ ଆପଣ ବହୁତ ଲୋକ ଯେଉଁଟାକି ଇଣ୍ଟେନ୍ସନାଲି ଆପଣଙ୍କର କୌଣସି ଗୋଟେ ନୋଟିସ୍କୁ ଧରୁନାହାନ୍ତି, ଗୋଟେ, ଦୁଇଟା, ତିନିଟା, ଚାରିଟା ଅଲରେଡ଼ି ନୋଟିସ୍ ପରେ ନୋଟିସ୍ ସର୍ଭ କରି କରି ଚାଲିଛନ୍ତି, ସେ ଧରୁନାହାନ୍ତି। ଏମିତି ତିନିଟା ଚାରିଟା ନୋଟିସ୍ ପରେ ବି ଯଦି କୋର୍ଟକୁ ମଗାଯାଉଛି କି ଏକ୍ସପାର୍ଟି କରିବା ପାଇଁ ବା ଯେଉଁ ମଗାଯାଉଛି, ସେଥିରେ କୋର୍ଟ ବି ସବୁ କେସ୍ରେ ବି ଏକ୍ସପାର୍ଟି କରିବା କରୁନି। କୋର୍ଟ ବି ଦେଖୁଛି, ନାଇଁ ନାଇଁ ନାଇଁ, ଆଉ ଗୋଟେ ଡେଟ୍ ଦେବା ବା ଆଉ ଗୋଟେ ଡେଟ୍ ଦିଅନ୍ତୁ ବା ଆଉ ଗୋଟେ ନୋଟିସ୍ ଦିଅନ୍ତୁ, ଯଦି ଆପିୟର ନ କଲେ ବା ନ ଧରିଲେ ତାହେଲେ ଦେଖିବା। ତେଣୁ ଏମିତି ଏଇ ଟାଇପ୍ର ସିଚୁଏସନ୍ରେ ଯିଏ ପ୍ଲେଣ୍ଟିଫ୍, ଯିଏକି କେସ୍ଟା ଇନିସିଏଟ୍ କରିଛି, ତା ପାଇଁ ବହୁତ ଡେରି ହେଇଯାଉଛି। ଆଉ ନର୍ମାଲି ଏଇ ଯେଉଁ ଜିନିଷ ଗୁଡ଼ାକ ବେଶୀ କ'ଣ କ୍ରିମିନାଲ୍ କେସ୍ରେ ଯଦି ନୋଟିସ୍ ନ ଧରିଲା, ବାହାରିଲା, ୱାରେଣ୍ଟ ବାହାରିଯିବ। କିନ୍ତୁ ସିଭିଲ୍ କେସ୍ରେ ତ ସେମିତି ହେଇପାରିବନି। ତେଣୁ ସିଭିଲ୍ କେସ୍ର କ'ଣ ଏଇ ଟାଇପ୍ର ଗଡ଼ି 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 ଚାଲିଥିବ ଆଉ ଯିଏ କେସ୍ଟା କରିଛି ସିଏ ହାରାସ ହେଇକି ଚାଲିଥିବ। ତେଣୁ ତାର ଯେଉଁ ପ୍ରୋଭିଜନ୍ ଗୁଡ଼ାକ ସବୁଯାକ ଆପ୍ଲାଏ ହେବା ଦରକାର। ଯଦି ଆପଣମାନଙ୍କର କୌଣସି ଲୋକ ଡେଲିବରେଟଲି ଆଭଏଡ଼ କରି କରି ଯାଉଛି, ତେଣୁ ଆପଣ ପ୍ରପର୍ ଯେମିତିକି ସ୍ପେଶାଲ୍ ମେସେଞ୍ଜର ଯଦି ପଠାଇଲେ, ସ୍ପେଶାଲ୍ ମେସେଞ୍ଜର ତା କାମ ଯେମିତି କରିବ, ଯାହା ରିମାର୍କ ଦେବ, ସିଏ ମନେ କରନ୍ତୁ ରିଫ୍ୟୁଜ୍ କଲେ ବା ଆବସେଣ୍ଟ ବା ଲେଫ୍ଟ ବା କ'ଣ ଆଡ୍ରେସ୍ not ଫାଉଣ୍ଡ, ଯାହା ବି ହେଉ, ସେ ରିମାର୍କ ଆଣିକି ଦେଲା। ତାପରେ ନେକ୍ସଟ କ'ଣ ହେଲା, ଆମର ରୁଲ୍ 17 ବି କମ୍ପ୍ଲାଏ ହେଇପାରିବ ଯେ ଯେମିତିକି ତା ଦୁଆର ବାଡ଼ରେ ବା କବାଟ ଝରକାରେ ଯେଉଁଠି ହେଲେ ଏଟାକୁ ନୋଟିସଟାକୁ ଆଫିକ୍ସ କରିବା, କାନ୍ଥରେ ମାରିଦେବା, ସେଟାକୁ କରିପାରିବେ। ଦ୍ୱିତୀୟ କଥା, ତାପରେ ବି ଯଦି ସେମିତି ନହେଲା, ପୋଷ୍ଟ କେସ୍ରେ ରୁଲ୍ 20ଟାକୁ ବି କମ୍ପ୍ଲାଏ କରିହେବ। ତେଣୁ ଆହୁରି ବି ପ୍ରୋଭିଜନ୍ ଅଛି, କିନ୍ତୁ ନର୍ମାଲ୍ ଯେଉଁଟା ଆମର ଫ୍ରିକ୍ୱେଣ୍ଟଲି ୟୁଜ୍ ହୁଏ, ରେଜିଷ୍ଟର୍ଡ଼ ପୋଷ୍ଟ ୱିଥ୍ ହେଡ଼ି ବା ସ୍ପେଶାଲ୍ ମେସେଞ୍ଜର, ଏ ଦୁଇଟା ବେଶୀ ୟୁଜ୍ ହୁଏ। କିନ୍ତୁ ସ୍ପେଶାଲ୍ ମେସେଞ୍ଜର କେସ୍ରେ କେସ୍ଟା ଆପଣଙ୍କର ଯଦି ନୋଟିସ୍ ପଠାଉଛନ୍ତି, ଷ୍ଟ୍ରଙ୍ଗ ହେବ, କାରଣ ସିଏ ଯେଉଁ ରିମାର୍କଟା ଦେବ, ପୋଷ୍ଟାଲ ରିମାର୍କ ଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରିମାର୍କ। ଆଉ କୋର୍ଟ ବି ସ୍ପେଶାଲ୍ ମେସେଞ୍ଜର ଯେଉଁ ରିମାର୍କଟାକୁ ଇମ୍ପୋର୍ଟାନ୍ସ ଦିଏ। ତେଣୁ ଯଦି ଆପଣ ଏ ଟାଇପ୍ର କିଛି ସିଚୁଏସନ୍ ଅଛି ବା କୌଣସି କେସ୍ରେ ଯଦି ଜଣେ ଇଣ୍ଟେନ୍ସନାଲି ଆପଣଙ୍କର ନୋଟିସ୍କୁ ଧରୁନି, ତେଣୁ ସବୁଯାକ ପ୍ରୋଭିଜନ୍ ଫଲୋ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଯଦି ପ୍ରପର୍ ଆପଣ ପ୍ରୁଭ୍ କରିପାରିଲେ ଯେ ଇଏ ନୋଟିସ୍ ଡେଲିଭରି ନ ହେବାର ପ୍ରକୃତ କାରଣ ହେଉଛି ସେ ଅପୋଜିଟ୍ ପାର୍ଟିର ଡିନାଇଲ୍ ମୋଡ଼୍ ବା ଅପୋଜିଟ୍ ପାର୍ଟି ଡେଲିଭରେଟଲି ବା ଇଣ୍ଟେନ୍ସନାଲି ଆଭଏଡ଼ କରୁଛି ନୋଟିସ୍କୁ, ଯଦି ଏଇଟା ଆପଣ କୋର୍ଟ ଆଗରେ ପ୍ରୁଭ୍ କରିଦେଇ ପାରିଲେ, ତାହେଲେ ତୁରନ୍ତ ଆପଣଙ୍କର କୋର୍ଟରେ କ'ଣ ଏକ୍ସପାର୍ଟି ହେଇଯିବ ବା ଯାହାହେଲେ ବି ଆପଣଙ୍କ ଫେଭରରେ କୋର୍ଟ କିଛି ନା କିଛି ଅର୍ଡ଼ର ଦେବ। ଆଉ ଗୋଟେ କଥା ଯେତେବେଳେ ମନେ ରଖିଥାନ୍ତୁ, ଯଦି ସ୍ପେଶାଲ ମେସେଞ୍ଜର ଥ୍ରୁରେ ଆପଣ ନୋଟିସ୍ ସର୍ଭିସ୍ କରୁଛନ୍ତି, ଆଉ ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କର କ'ଣ ସିଏ ଯଦି କାନ୍ଥ ବାଡ଼ରେ ସେ ନୋଟିସଟାକୁ କ'ଣ ଆଫିକ୍ସ କରୁଛି, ମନେ ରଖନ୍ତୁ ଦୁଇଟା ଇଣ୍ଡିପେଣ୍ଡେଣ୍ଟ ସେ ଏରିଆର ବା ସେଇ ପାଖର ଦୁଇ ଜଣ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ନିହାତି ରହିବା ଦରକାର। ସିଏ କାନ୍ଥରେ ମାରିଛି ବୋଲି ଦୁଇ ଜଣ ସାକ୍ଷୀ ନିହାତି ରହିବା ଦରକାର। ଆଉ ସେ ମେସେଞ୍ଜର ସେ ସାକ୍ଷୀଙ୍କର ନାଁକୁ କୋର୍ଟରେ ଆସିକି ପ୍ରଡ୍ୟୁସ୍ କରିବ ଯେ ମୁଁ ଏଇ ଦୁଇ ଜଣଙ୍କ ସାକ୍ଷୀଙ୍କ ଉପସ୍ଥିତିରେ ମୁଁ ତାହା କାନ୍ଥରେ ଲଗେଇଛି, ବା କୋର୍ଟ ତରଫରୁ ମେସେଞ୍ଜର ହେଉ ବା ଯିଏ ବି ଯାଇକି ଆଫିକ୍ସ କରିବ, ସେ ଇଣ୍ଡିପେଣ୍ଡେଣ୍ଟ ସାକ୍ଷୀଙ୍କ ପ୍ରେଜେନ୍ସରେ ହିଁ କରିବ। ତେଣୁ ଏ କେସ୍ରେ ବି ଯେଉଁ ଏ ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଡିଭୋର୍ସ କେସ୍ ହେଇଥିଲା, ନୋଟିସ୍ କେସ୍ରେ ପୁଣି ରିମାର୍କ ଦେଇକି ଯେଉଁ ଆମର ସୁପ୍ରିମକୋର୍ଟର ଯେଉଁ ଡିସିସନ୍ ଗୁଡ଼ା ଥିଲା, ତାରି ଉପରେ ରିମାର୍କ ଦେଇକି ପୁଣି ସେଟାକୁ ଜଷ୍ଟ ଆଲାଉ କଲେ, ପୁଟ୍ ଅପ୍ କଲେ। ପୁଣି କେତେ ଏବେ ଜଷ୍ଟ ଏଇ ମେରେ ବୋଧେ ସେ ଡେଟ୍ ଥିଲା। ଛାଡ଼ନ୍ତୁ, ତାଙ୍କ କେସ୍ଟା ଏତେ ଆମ ପାଇଁ ଇମ୍ପୋର୍ଟାନ୍ସ ନୁହଁ। ତେଣୁ ମୋ କହିବା କଥା, ଯଦି ଆପଣମାନଙ୍କର କୌଣସି କେସ୍ ଆପଣ କରିଛନ୍ତି ବା ଏଇ ଟାଇପ୍ର ପ୍ରୋବ୍ଲେମ୍ରେ ଆପଣ ଫସୁଛନ୍ତି, ତାହେଲେ ଆପଣଙ୍କର ଏଇ ପ୍ରୋଭିଜନ୍ ଗୁଡ଼ାକ ଦେଇକି ଗଲେ କମ୍ ସେ କମ୍ ଆପଣଙ୍କର ଶୀଘ୍ର କେସ୍ ସରିବ।
ଆଜି ପାଇଁ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର।